ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବାକୁ ଚାହୁଁଥିବେ କିମ୍ବା ମୋବାଇଲ ନମ୍ବରଟିକୁ ଚେଞ୍ଜ କରିବାକୁ ଚାହୁଁଥିବେ କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ ଯଦି ଆଡ୍ରେସଟିକୁ ଅପଡେଟ୍ କରିବାକୁ ଚାହୁଁଥିବେ ବା ଆଡ୍ରେସଟିକୁ ଚେଞ୍ଜ କରିବାକୁ ଚାହୁଁଥିବେ, ଏସବୁ ଅନଲାଇନରେ କିପରି କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଦେଖନ୍ତୁ, ଆଧାର କାର୍ଡ଼ ତରଫରୁ ଗୋଟେ ନୂଆ ମୋବାଇଲ ଆପ୍ଲିକେସନ ଲଞ୍ଚ ହୋଇଛି। ଏହି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଆପଣମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟିକୁ ଅପଡେଟ୍ କରିପାରିବେ। ଏଥିସହିତ ଯଦି ଆପଣମାନେ ଆଧାର କାର୍ଡ଼ରେ ଆଡ୍ରେସ୍ ଚେଞ୍ଜ କରିବାକୁ ଚାହୁଁଥିବେ, ମଧ୍ୟ ଅନଲାଇନରେ କରିପାରିବେ। ଏଥିପାଇଁ ପୂର୍ବ ପରି ଆପଣ କୌଣସି ପ୍ରକାର ଆଧାର ସେଣ୍ଟର କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ଆପଣ ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରୋସେସରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ଦେଖନ୍ତୁ, ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟିକୁ କରିବା ମାନେ ଲିଙ୍କ କରିବା ପାଇଁକା କେବଳ ଆପଣଙ୍କୁ ଫେସ୍ ଭେରିଫିକେସନ୍ ଆବଶ୍ୟକତା ପଡ଼ିବ। ଏଥିପାଇଁ କୌଣସି ପ୍ରକାର ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବନି। ଏବଂ ଆଡ୍ରେସ୍ ଯଦି ଚେଞ୍ଜ କରିବାକୁ ଚାହୁଁଥିବେ, ଏଥିପାଇଁ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ। କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ ଏବଂ କେଉଁ ଡକ୍ୟୁମେଣ୍ଟ ଦେଇ ଆପଣମାନେ ଆଧାର କାର୍ଡ଼ରେ ଆଡ୍ରେସଟିକୁ ଚେଞ୍ଜ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଆଧାରର ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସିମ୍ପଲ୍ ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ପ୍ଲେ ଷ୍ଟୋରକୁ ଓପନ୍ କରିସାରିଲା ପରେ ସେଠି ଆପଣ ସର୍ଚ୍ଚ କରିବେ ଆଧାର ବା ଆଧାର କାର୍ଡ଼ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ କିମ୍ବା ଆଧାର ବେଟା ଟାଇପ୍ କରି ସର୍ଚ୍ଚ କଲେ ଯେଉଁ ଆଧାର କାର୍ଡ଼ ତରଫରୁ ଯେଉଁ ନୂଆ ଅଫିସିଆଲ ଆପ୍ଲିକେସନଟି ଲଞ୍ଚ ହୋଇଛି, ଆପଣଙ୍କୁ ଶୋ କରିବ। ସେଟା ଆପଣମାନଙ୍କ ମୋବାଇଲରେ ଇନଷ୍ଟଲ୍ କରିନିଅନ୍ତୁ। ମୋବାଇଲରେ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ସର୍ବପ୍ରଥମେ ଗୋଟେ ନୂଆ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିବାକୁ ପଡ଼ିବ କିମ୍ବା ଯଦି ଆପଣଙ୍କ ପାଖରେ ରେଜିଷ୍ଟର ମୋବାଇଲ ନମ୍ବର ଥିବ, ସେ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିପାରିବେ କିମ୍ବା ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଅଛି ବା ଲିଙ୍କ ଥିଲା, ସେ ମୋବାଇଲ ନମ୍ବରଟି ଯଦି ନଥିବ, ଆପଣମାନେ ଯେକୌଣସି ନୂଆ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିପାରିବେ। କିମ୍ବା ଯଦି ଆପଣଙ୍କର ପୂର୍ବରୁ କୌଣସି ପ୍ରକାର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆପଣ ଯେକୌଣସି ନୂଆ ମୋବାଇଲ ନମ୍ବର ସହିତ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିବା ସମୟରେ ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ମାଗିବ। ଆପଣମାନେ ସେଠି ଆଧାର କାର୍ଡ଼ ନମ୍ବରଟିକୁ ଦେବେ। ଯାହାର ବି ଆଧାର କାର୍ଡ଼ ଦେବେ, ତାଙ୍କର ଫେସ୍ ଭେରିଫିକେସନ୍ କରିବାକୁ ପଡ଼ିବ। ତାଙ୍କର ଆଧାର କାର୍ଡ଼ରେ ଯେଉଁ ଫଟୋଟି ଅଛି, ସେ ଫଟୋ ସହିତ ତାଙ୍କର ଫେସ୍ଟି ମ୍ୟାଚ୍ କରିବା ଦରକାର। ଯଦି ମ୍ୟାଚ୍ ନ ହେବ, ଆପଣଙ୍କର ଫେସ୍ ଅଥେଣ୍ଟିକେସନଟି ହେବନି। ତେଣୁକରି ଆପଣ ଯାହାର ବି ଆଧାର କାର୍ଡ଼ ନମ୍ବର ଦେଉଛନ୍ତି, ତାଙ୍କର ଫେସ୍ ଭେରିଫିକେସନ୍ କରିନିଅନ୍ତୁ। ଫେସ୍ ଭେରିଫିକେସନ୍ କରିବା ସମୟରେ ଦେଖନ୍ତୁ, ଆଖିଟିକୁ ବ୍ଲିଙ୍କ କରିବେ। ଆଖିଟିକୁ ବ୍ଲିଙ୍କ ନ କଲେ ଆପଣଙ୍କ ଫେସ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେବନି। ତେଣୁକରି ଆଇଟାକୁ ବ୍ଲିଙ୍କ କଲେ ଆପଣଙ୍କର ଫେସ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ଏହାପରେ ଆପଣଙ୍କୁ ସର୍ବପ୍ରଥମେ ଗୋଟେ QR code option show କରିବ। ଏଇ QR code ମାଧ୍ୟମରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ଡାଟା ଆପଣ ସେୟାର କରିପାରିବେ। ଯେଉଁ ଡାଟାକୁ ସେୟାର କରିବାକୁ ଚାହୁଁଥିବେ, ଏବେ ସେଇ ଡାଟାକୁ ସେୟାର କରିପାରିବେ। ପୂର୍ବରୁ ଦେଖନ୍ତୁ, ଆଧାର କାର୍ଡ଼ ଦେବା ମାତ୍ରାରେ ଆପଣଙ୍କ ସବୁ ଡାଟା ସେୟାର କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଆପ୍ଲିକେସନଟି ଆସିଛି, ଏ ଆପ୍ଲିକେସନ ମାଧ୍ୟମରେ ଯେଉଁ ଡାଟାକୁ ସେୟାର କରିବା ପାଇଁ ଅନୁମତି ଦେବେ, ସେଇ ଡାଟା ହିଁ ଆପଣଙ୍କର ସେୟାର ହୋଇପାରିବ। QR code ମାଧ୍ୟମରେ ଆପଣଙ୍କର ଆଧାର କାର୍ଡ଼ର ଡାଟା ସେୟାର କରିପାରିବ। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଶୋ କରିବ ତଳେ ସର୍ଭିସ୍। ଆପଣ ଏଇ ସର୍ଭିସ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ଭିସ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିବ, ଗୋଟେ ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁକା ଏବଂ ଆଡ୍ରେସ୍ ଅପଡେଟ୍ କରିବା ପାଇଁକା। ଦେଖନ୍ତୁ, ମୋବାଇଲ ନମ୍ବରଟିକୁ ଅପଡେଟ୍ କରିବା ପାଇଁକା ସିମ୍ପଲ୍ ଆପଣମାନେ ମୋବାଇଲ ନମ୍ବର ଅପଡେଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଆପଣ ଯଦି ପୂର୍ବରୁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲ ନମ୍ବର ଗୋଟେ OTP ଯିବ। ସେ OTPଟିକୁ ଦେବେ, ଭେରିଫାଇ କରିବେ ଏବଂ ଯେଉଁ ମୋବାଇଲ ନମ୍ବରଟିକୁ ନୂଆ ଲିଙ୍କ କରିବାକୁ ଚାହୁଁଥିବେ, ସେ ମୋବାଇଲ ନମ୍ବରଟିକୁ ଟାଇପ୍ କରିବେ। ସେ ମୋବାଇଲକୁ ମଧ୍ୟ ଗୋଟେ OTP ଯିବ, ସେଇଟା ଭେରିଫାଇ କରିନେବେ। ଭେରିଫାଇ କଲା ପରେ ଆପଣଙ୍କୁ ₹75 ପେମେଣ୍ଟ କରିବାକୁ ପଡ଼ିବ। ଏ ₹75 ପେମେଣ୍ଟ କଲା ପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ହୋଇଯିବ। ଏହାର ଯେଉଁ ଟାଇମ୍ ଲାଇନ୍ ରହୁଛି 30 ଦିନ, କିନ୍ତୁ 30 ଦିନ ନେବନି। 7-8 ଦିନ ଭିତରେ ବା 4-5 ଦିନ ଭିତରେ ଆପଣଙ୍କର ଆଧାର କାର୍ଡ଼ ସହିତ ନୂଆ ମୋବାଇଲ ନମ୍ବରଟି ଲିଙ୍କ ହେଇଯିବ। ଏଥିସହିତ ଯଦି ଆପଣଙ୍କର ପୂର୍ବରୁ କୌଣସି ପ୍ରକାର ମୋବାଇଲ ନମ୍ବର ଲିଙ୍କ ନାହିଁ, ଆପଣ କୌଣସି ପ୍ରକାର OTP ଯିବନି ପୂର୍ବ ନମ୍ବରକୁ। ଆପଣ କେବଳ ଫେସ୍ ଭେରିଫିକେସନ୍ କରିବେ ଏବଂ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟିକୁ ଲିଙ୍କ କରିବାକୁ ଚାହୁଁଥିବେ, ସେ ମୋବାଇଲ ନମ୍ବରଟିକୁ OTPଟିକୁ ଭେରିଫାଇ କରିନେବେ। ଏପରେ ଆପଣଙ୍କର ଆଧାର କାର୍ଡ଼ ସହିତ ନୂଆ ନୂଆ ମୋବାଇଲ ନମ୍ବରଟିକୁ ମଧ୍ୟ ଲିଙ୍କ କରିପାରିବେ। କିମ୍ବା ଯଦି ଆପଣମାନେ ଆଧାର କାର୍ଡ଼ରେ ଆଡ୍ରେସ୍ ଅପଡେଟ୍ କରିବାକୁ ଚାହୁଁଥିବେ ବା ଆଡ୍ରେସଟାକୁ ଚେଞ୍ଜ କରିବାକୁ ଚାହୁଁଥିବେ, ସେଥିପାଇଁ ସିମ୍ପଲ୍ ଆପଣମାନେ ସେଇ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅପଡେଟ୍ କରିବା ପାଇଁ ଯେଉଁ ଅପସନଟି ଆପଣଙ୍କୁ ଶୋ କରିବ, ସେଇ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଆଧାର କାର୍ଡ଼ରେ ଆଡ୍ରେସଟିକୁ ଅପଡେଟ୍ କରିବା ପାଇଁ ଗୋଟେ ସପୋର୍ଟିଂ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ। ଆପଣମାନେ ଅନଲାଇନରେ କରନ୍ତୁ କିମ୍ବା ଯେକୌଣସି ଆଧାର ସେଣ୍ଟରକୁ ଯାଆନ୍ତୁ ନା କାହିଁକି, ଆପଣଙ୍କୁ ଗୋଟେ ସପୋର୍ଟିଂ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ। ଏଇ ସପୋର୍ଟିଂ ଡକ୍ୟୁମେଣ୍ଟ ଉପରେ କ'ଣ ଦେବେ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଏ ଯେଉଁ ସପୋର୍ଟିଂ ଡକ୍ୟୁମେଣ୍ଟ ଦେବେ, ଆପଣଙ୍କ ଆଡ୍ରେସ୍ ଚେଞ୍ଜ କରିବା ପାଇଁକା ଗୋଟେ ପ୍ରମାଣପତ୍ର, ଠିକ୍ ଅଛି। ଏ ପ୍ରମାଣପତ୍ର ଭାବରେ ଆପଣମାନେ ଭୋଟର କାର୍ଡ଼ ଦେଇପାରିବେ କିମ୍ବା ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ କିମ୍ବା ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ, ଆପଣ ଦେଇପାରିବେ କିମ୍ବା କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ବହୁତ ସାରା ଡକ୍ୟୁମେଣ୍ଟ ଆପଣଙ୍କୁ ଶୋ କରିବ। କିମ୍ବା ଯଦି ବ୍ୟାଙ୍କ ପାସବୁକ୍ରେ ଆପଣଙ୍କର ଯେଉଁ ଆଡ୍ରେସଟିକୁ ଚେଞ୍ଜ କରିବାକୁ ଚାହୁଁଥିବେ, ସେ ଆଡ୍ରେସର ଡିଟେଲ୍ସ ଥିବ, ସେଇଟା ମଧ୍ୟ ଦେଇପାରିବେ। କିମ୍ବା ଯଦି ଆପଣ ନ୍ୟୁଲି ମ୍ୟାରିଡ୍ ପର୍ସନ୍ ଥିବେ ବା ନୂଆ କରି ବିବାହିତ ହୋଇ ଆସିଥିବେ, ଆପଣମାନେ ସେ ଜାଗାରେ ଆପଣଙ୍କ ପାଖରେ କୌଣସି ପ୍ରକାର ଡକ୍ୟୁମେଣ୍ଟ ନଥିବ, ଯଦି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରି ଦେଇପାରିବେ ତ ଭଲ କଥା। ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ନ ଦେଇପାରିବେ, ସିମ୍ପଲ୍ ଆପଣ ଯଦି ଗ୍ରାମାଞ୍ଚଳ ବିଲଙ୍ଗ କରିଥିବେ, ଆପଣମାନେ ସରପଞ୍ଚ ଲେଖା ଦେଇପାରିବେ। ଦେଖନ୍ତୁ, ଏ ଯେଉଁ ସରପଞ୍ଚ ଲେଖା ଦେବା ପାଇଁକା ଗୋଟେ ଆଧାର କାର୍ଡ଼ ଗୋଟେ ଫର୍ମ ଅଛି। ସେ ଫର୍ମଠୁ ନେଇ ସରପଞ୍ଚଠୁ ତାଙ୍କର ସିଗ୍ନେଚର ଏବଂ ଷ୍ଟାମ୍ପ ମାରି ଆଣନ୍ତୁ। ଆପଣ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସଟି ଅପଡେଟ୍ କରିବା ସମୟରେ ସପୋର୍ଟିଂ ଡକ୍ୟୁମେଣ୍ଟ ଜାଗାରେ ଆପଣମାନେ ସେ ଯେଉଁ ଆଧାର କାର୍ଡ଼ ଫର୍ମଟିକୁ ମଧ୍ୟ ଆଟାଚ୍ କରି ଆପଣଙ୍କର ଆଡ୍ରେସଟିକୁ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏ ଯେଉଁ ଆଧାର କାର୍ଡ଼ରେ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଯେଉଁ ସରପଞ୍ଚ ଲେଖା ପାଇଁ ଗୋଟେ ଯେଉଁ ଫର୍ମଟି ଅଛି, ଏଇ ଫର୍ମଟିକୁ ମଧ୍ୟ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିନେଇଛି। ଆପଣମାନେ ମୋ ଚ୍ୟାନେଲର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ଏଇ ଫର୍ମଟିକୁ ସେଠୁ ଡାଉନଲୋଡ଼ କରିପାରିବେ ବା ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ କରେକ୍ସନ୍ ପାଇଁ ଯେଉଁ ଫର୍ମଟି ଅଛି ସରପଞ୍ଚ ଲେଖା ପାଇଁକା, ସେଟା ମଧ୍ୟ ସେଠୁ ଡାଉନଲୋଡ଼ କରିପାରିବେ। ତେବେ ସେହିପରି ଭାବରେ ଯେଉଁମାନେ ସବୁ ସହରାଞ୍ଚଳ ବିଲଙ୍ଗ କରୁଥିବେ, ସହରାଞ୍ଚଳର ଯିଏ ମୁଖିଆ ଥିବେ ବା ମ୍ୟୁନିସିପାଲ କାଉନସିଲର ଯିଏ ଥିବେ, ତାଙ୍କଠୁ ମଧ୍ୟ ସେଇ ଫର୍ମରେ ସିଗ୍ନେଚର ଏବଂ ଷ୍ଟାମ୍ପ ମାରିବେ ଏବଂ ଆପଣଙ୍କ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଟା ରଖିବାକୁ ଚାହୁଁଥିବେ, ସେଇଟା ଫିଲ୍ଅପ୍ କରିବେ ଏବଂ ସପୋର୍ଟିଂ ଡକ୍ୟୁମେଣ୍ଟ ଜାଗାରେ ସେଇ ଫର୍ମଟି ମଧ୍ୟ ଆଟାଚ୍ କରି ଆପଣଙ୍କର ଆଧାର କାର୍ଡ଼ରେ ଆଡ୍ରେସଟି ମଧ୍ୟ ଚେଞ୍ଜ କରିପାରିବେ। ଏଥିସହିତ ଯଦି ଅନ୍ୟ କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ତେବେ ଚାଲନ୍ତୁ, ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।